ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ପୁଣି ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ, ଯେଉଁଟାକି ଜବ୍ ରିକ୍ରୁଟମେଣ୍ଟ ଅଛି ଓଡ଼ିଶା ଗ୍ରାମ ପଞ୍ଚାୟତରେ। ଆପଣ ଜାଣିଥିବେ, ପଞ୍ଚାୟତ ଅଫିସରେ ଯେଉଁ ରିକ୍ରୁଟମେଣ୍ଟ ଆସେ, ଆମେ ତାକୁ ନିଶ୍ଚିନ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇଥାଉ। ଇଏ ମଧ୍ୟ ହେଉଛି ବୋଧେ ଗୋଟେ ଓଡ଼ିଶା ପଞ୍ଚାୟତ ଅଫିସର ଗୋଟେ କ୍ଲର୍କ ରିକ୍ରୁଟମେଣ୍ଟ ଅଛି 2025ର। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଭଲ ସୁଯୋଗ ଅଛି। ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କ'ଣ ରହିଛି କ୍ରାଇଟେରିଆ, କେମିତି କହିବ ଆବେଦନ ପ୍ରକ୍ରିୟା ଏବଂ କେତେ ଟଙ୍କା ଦରମା ମିଳିବ, ଟୋଟାଲ୍ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପଞ୍ଚାୟତ ଅଫିସ କ୍ଲର୍କ ରିକ୍ରୁଟମେଣ୍ଟ 2025 Jobs in Odisha କ'ଣ ରହିବ? RMC Jagatsinghpur has recently published a latest job notification for the post of junior clerk through offline application mode. Details ଚାଲନ୍ତୁ ଆଗକୁ ବଢ଼ିକି ଦେଖିବା। ଆମେ ଯଦି ଅର୍ଗାନାଇଜେସନ୍ ନେମ୍ ଦେଖୁଛନ୍ତି, ତାହେଲେ ରେଗୁଲେଟେଡ୍ ମାର୍କେଟ କମିଟି ବା RMC Jagatsinghpur ତରଫରୁ ଏହି ଜବ୍ଟି ଆସିଛି। Who can apply? କେଉଁମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥିବେ, ତେଣୁ ଯେଉଁ ଜିଲ୍ଲାର ହୁଅନ୍ତୁ ମଧ୍ୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଆପଣ ଯଦି ଜେଣ୍ଡର ଦେଖିବାକୁ ଯିବେ, ତାହେଲେ ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର କ୍ଲର୍କ ଅଛି, ଯେମିତିକି ଆପଣଙ୍କୁ ପୂର୍ବରୁ ମୁଁ କହି ରଖିଛି। ଜବ୍ ଲୋକେସନ୍ ଆପଣଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମିଳିବ। ଯେହେତୁ ଏଇଟା RMC Jagatsinghpur district ଅଣ୍ଡରରେ ଆସିଛି, ତେଣୁ ଜବ୍ ଲୋକେସନ୍ ମଧ୍ୟ ଆପଣଙ୍କୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି 5/4/2025ରୁ ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର 21/4/2025 ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଥ୍ରୋ ସ୍ପିଡ୍ ପୋଷ୍ଟ। ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଜବ୍ଟିକୁ ଆବେଦନ କରିବେ। କେମିତି ପୋଷ୍ଟାଲ ଆଡ୍ରେସ୍ କ'ଣ ରହିବ? Office of Regulated Market Committee, Jagatsinghpur, at Gopal Sagar post, district Jagatsinghpur, pincode ରହିବ ଆପଣଙ୍କର 754103। ଏହି ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଡକୁମେଣ୍ଟ ସବୁ ଫିଲ୍, ଆପ୍ଲିକେସନ୍ ଫର୍ମଟିକୁ ଭରି ନେବେ। ତାପରେ ଡକୁମେଣ୍ଟ ସବୁ ସେଥିରେ ଆଟାଚ୍ କରି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟାଲ ଆଡ୍ରେସ୍ରେ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼୍ କରିବେ ନା, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଭାକାନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ଜୁନିୟର କ୍ଲର୍କ ଆସିଛି, ଯାହାର ଗୋଟାଏ ପଦବୀ ଅଛି UR ପାଇଁ। ଆପ୍ଲିକେସନ୍ ଫି କ'ଣ ରହିବ? Candidate have to pay application fee for Odisha Panchayat Office Clerk Recruitment 2025। All candidate ମାନଙ୍କ ପାଇଁ 100 ଟଙ୍କା ଅଛି। ଆପଣ 100 ଟଙ୍କା ଦେଇ ଏହି ଆପ୍ଲିକେସନ୍ ଫି ଏଇ ଜବ୍ ପାଇଁ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍, କିପରି ପେମେଣ୍ଟ କରିବେ? ଯେହେତୁ ଏଇଟା ଅଫଲାଇନ୍ରେ ଆପଣ ଆବେଦନ କରୁଛନ୍ତି, ତାହେଲେ ପେମେଣ୍ଟ କିପରି କରିବେ? ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ। ଆପଣ ପ୍ରଥମେ ବ୍ୟାଙ୍କରେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ 100 ଟଙ୍କାର କରିବେ। ଡିମାଣ୍ଡ ଡ୍ରାଫ୍ଟ କଲା ପରେ ଏ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ସହିତ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଆଟାଚ୍ କରି ଆଗରୁ କହିଥିବା ପୋଷ୍ଟାଲ ଆଡ୍ରେସରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଏଜ୍ ଲିମିଟ୍ କ'ଣ ରହିବ? ଏଇ ଜବ୍ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ଏଜ୍ ରହିବ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 38 ବର୍ଷ। ଏଜ୍ ରିଲାକ୍ସନ୍ ବି ଅଛି as per government rule. Odisha government ରୁଲ୍ରେ ଆମର ଯେଉଁ ଏଜ୍ ରିଲାକ୍ସନ୍ ଥାଏ, ସେଇ ହିସାବରେ ଆପଣ ଏଜ୍ ରିଲାକ୍ସନ୍ ବି ପାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖିବା। Candidate must have passed +3 examination and PGDCA। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି ଆଉ କମ୍ପ୍ୟୁଟର PGDCA କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ କ'ଣ ରହିବ। ବହୁତ ବଢ଼ିଆ ସାଲାରୀ ରହୁଛି, 19,900 ଟୁ 63,200। ବହୁତ ବଢ଼ିଆ ସାଲାରୀ ରହୁଛି। ତେଣୁ ଯେଉଁମାନେ ଆବେଦନ କରିବାକୁ ଇଚ୍ଛା ଅଛି, ନିଶ୍ଚିନ୍ତ ଆବେଦନ କରନ୍ତୁ। ଆଉ 63,200 ଗୋଟେ ଛୋଟ ଆମାଉଣ୍ଟ ନୁହଁ, ବହୁତ ବଢ଼ିଆ ଆମାଉଣ୍ଟର। ସିଲେକ୍ସନ୍ ପ୍ରୋସେସ୍ କିପରି ହେବ ଏଇ ଜବ୍ ପାଇଁ ସିଲେକ୍ସନ୍? ଆପଣଙ୍କର ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିଥିବେ, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ଯେଉଁମାନେ କରିବେ, ସେମାନଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଇ ଏ ଜବ୍ଟିକୁ ପ୍ରୋଭାଇଡ଼ କରାଯିବ। ଡକୁମେଣ୍ଟ କ'ଣ କ'ଣ ରହୁଛି ରିକ୍ୱାରମେଣ୍ଟ? ଡକୁମେଣ୍ଟ ରିକ୍ୱାରମେଣ୍ଟ କରିବାକୁ ଗଲେ all educational certificate and marksheet ରହିବ, କାଷ୍ଟ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ୱାନ୍ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତେଣୁ ବନ୍ଧୁଗଣ, ଏ ଥିଲା ଆଜିର ଓଡ଼ିଶା ଗ୍ରାମ ପଞ୍ଚାୟତର ରିକ୍ରୁଟମେଣ୍ଟର ନୋଟିଫିକେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।